କୁଣ୍ଡି ସୋସାଇଟି ପକ୍ଷରୁ ୭୦ତମ ସମବାୟ ସପ୍ତାହ ପାଳନ। ରାଜ୍ୟ ସରକାରଙ୍କ ପକ୍ଷରୁ ୭୦ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ମାହାଙ୍ଗା ବ୍ଲକ କୁଣ୍ଡି ସେବା ସମବାୟ ସମିତି ପ୍ରାଙ୍ଗଣରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସମବାୟ ସମିତି ଜରିଆରେ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିବା ବେଳେ ଏହାଦ୍ୱାରା ଗ୍ରାମାଞ୍ଚଳରେ ଚାଷୀମାନେ ବେଶ୍ ଉପକୃତ ହୋଇପାରୁଛନ୍ତି ବୋଲି ଆଲୋଚନାରେ ମତପ୍ରକାଶ ପାଇଥିଲା। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ସମବାୟ ଆନ୍ଦୋଳନ ସହିତ ସରକାର ଲୋକଙ୍କୁ ଯୋଡ଼ିବା ପାଇଁ ସଚେତନତା ରଥ ପରିକ୍ରମା କରାଉଥିବା ଦେଖିବାକୁ ମିଳିଛି। ଚାଷୀମାନେ କିପରି ସମବାୟ ସମିତି ଜରିଆରେ ଉପକୃତ ହୋଇପାରିବେ, ସେ ନେଇ ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଅଖିଳେଶ ମହାନ୍ତି ଯୋଗଦେଇ ସମବାୟ ସମିତି ଚାଷୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ଦେବାଶିଷ ପଣ୍ଡା, ରଶ୍ମିତା ପଣ୍ଡା, ଡାଇରେକ୍ଟର ରମାକାନ୍ତ ପଣ୍ଡା, ରବୀନ୍ଦ୍ର ପୃଷ୍ଟି, ଉଦୟନାଥ ଲେଙ୍କା, ଜୟଦେବ ମହାନ୍ତି, ସୁଶାନ୍ତ ବିହାରୀ, ରତିକାନ୍ତ ପୃଷ୍ଟି, ସୌମ୍ୟରଞ୍ଜନ ଦାସ, ଅମିୟ ନାୟକ, ପୁଷ୍ପଲତା ପରିଡ଼ା, ବଟକୃଷ୍ଣ ସାହୁ, ସନାତନ ବିହାରୀ ପ୍ରମୁଖ ଯୋଗ ଦେଇଥିଲେ। କୁଣ୍ଡି ସେବା ସମବାୟ ସମିତି ପକ୍ଷରୁ ସରକାରଙ୍କ ସମବାୟ ସଚେତନତା ରଥକୁ ସ୍ୱାଗତ କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।